ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ପ୍ରଶ୍ନ। ଓଡ଼ିଶାରୁ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରତିଭା ପାଟିଲ, ରାମନାଥ କୋବିନ୍ଦ, ଦ୍ରୌପଦୀ ମୁର୍ମୁ, ଏପିଜେ ଅବଦୁଲ କାଲାମ। ସଠିକ୍ ଉତ୍ତରଟି ହେଉଛି ଗ, ଦ୍ରୌପଦୀ ମୁର୍ମୁ। 2 ନମ୍ବର ପ୍ରଶ୍ନଟି, ଦ୍ରୌପଦୀ ମୁର୍ମୁ କେବେଠାରୁ ଭାରତର ରାଷ୍ଟ୍ରପତି ହେଲେ? 25 ଜୁଲାଇ 2022, 25 ଜୁଲାଇ 2021, 20 ଜୁନ 2022, 15 ମେ 2022। ଏହାର ସଠିକ୍ ଉତ୍ତରଟି ହେଉଛି କ, 25 ଜୁଲାଇ 2022। 3 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ରାଷ୍ଟ୍ରପତି ଅଟନ୍ତି? 10 ନମ୍ବର, 12 ନମ୍ବର, 15 ନମ୍ବର, 17 ନମ୍ବର। ସଠିକ୍ ଉତ୍ତରଟି ହେଉଛି ଗ, 15 ନମ୍ବର। 4 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? 20 ଜୁନ 1998, 20 ଜୁଲାଇ 1998, 23 ଜାନୁଆରୀ 1965, 15 ଅଗଷ୍ଟ 1970। ଏହାର ସଠିକ୍ ଉତ୍ତରଟି ହେଉଛି କ, 20 ଜୁନ 1998। 5 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ଆଦିବାସୀ ମହିଳା ରାଷ୍ଟ୍ରପତି ଅଟନ୍ତି? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ସଠିକ୍ ଉତ୍ତରଟି ହେଉଛି 1 ନମ୍ବର। 6 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? MA, MSc, BA, BSc. ସଠିକ୍ ଉତ୍ତରଟି ହେଉଛି ଗ, BA। 7 number ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ? 1970 ମସିହା, 1976 ମସିହା, 1980 ମସିହା, 1985 ମସିହା। ସଠିକ୍ ଉତ୍ତରଟି ହେଉଛି ଖ, 1976 ମସିହାରେ। 8 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ। ସଠିକ୍ ଉତ୍ତରଟି ଗ, ଓଡ଼ିଶା। 9 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ସମ୍ପ୍ରଦାୟର ମହିଳା ଅଟନ୍ତି? ମୁଣ୍ଡା, ହୋ, ଭୂମିଜ, ସାନ୍ତାଳ। ସଠିକ୍ ଉତ୍ତରଟି ହେଉଛି ଘ, ସାନ୍ତାଳ। 10 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ କ'ଣ? ବିଶେଶ୍ୱର ମୁର୍ମୁ, ଖଗେଶ୍ୱର ମୁର୍ମୁ, ବିରଞ୍ଚି ନାରାୟଣ ଟୁଡୁ, ଦେବେନ୍ଦ୍ରନାଥ ଟୁଡୁ। ସଠିକ୍ ଉତ୍ତରଟି ହେଉଛି ଗ, ବିରଞ୍ଚି ନାରାୟଣ ଟୁଡୁ। 11 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? ଶ୍ୟାମଚନ୍ଦ୍ର ମୁର୍ମୁ, ବିଶେଶ୍ୱର ମୁର୍ମୁ, ଗୋବିନ୍ଦ ମୁର୍ମୁ, ନାରାୟଣ ମୁର୍ମୁ। ସଠିକ୍ ଉତ୍ତରଟି ହେଉଛି କ, ଶ୍ୟାମଚନ୍ଦ୍ର ମୁର୍ମୁ। 12 ନମ୍ବର ପ୍ରଶ୍ନଟି ହେଉଛି, ରାଜନୀତିକୁ ଆସିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କ'ଣ କରୁଥିଲେ? ଡାକ୍ତରାଣୀ, ଶିକ୍ଷୟିତ୍ରୀ, ପୋଲିସ, ଅଭିନେତ୍ରୀ। ସଠିକ୍ ଉତ୍ତରଟି ହେଉଛି ଖ, ଶିକ୍ଷୟିତ୍ରୀ। 13 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼। ସଠିକ୍ ଉତ୍ତରଟି ହେଉଛି ଗ, ଝାଡ଼ଖଣ୍ଡ। 14 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର କେତେ ନମ୍ବର ରାଜ୍ୟପାଳ ଥିଲେ? 7 ନମ୍ବର, 9 ନମ୍ବର, 10 ନମ୍ବର, 12 ନମ୍ବର। ସଠିକ୍ ଉତ୍ତରଟି ହେଉଛି 9 ନମ୍ବର। 15 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ ଦଳର ସଦସ୍ୟ ଥିଲେ? ବିଜେଡି, କଂଗ୍ରେସ, ବିଜେପି, ଜେଏମ୍ଏମ୍। ସଠିକ୍ ଉତ୍ତରଟି ହେଉଛି ବିଜେପି। 16 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ମହିଳା ରାଷ୍ଟ୍ରପତି ଅଟନ୍ତି? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ସଠିକ୍ ଉତ୍ତରଟି ହେଉଛି ଖ, 2 ନମ୍ବର। 17 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ କମ୍ ବୟସ ରାଷ୍ଟ୍ରପତି କିଏ? ପ୍ରତିଭା ପାଟିଲ, ରାମନାଥ କୋବିନ୍ଦ, ଦ୍ରୌପଦୀ ମୁର୍ମୁ, ଏପିଜେ ଅବଦୁଲ କାଲାମ। ସଠିକ୍ ଉତ୍ତରଟି ହେଉଛି ଗ, ଦ୍ରୌପଦୀ ମୁର୍ମୁ। 18 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର। ସଠିକ୍ ଉତ୍ତରଟି ହେଉଛି ଗ, ମୟୂରଭଞ୍ଜ। 19 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେବେ ଭାରତର ରାଷ୍ଟ୍ରପତି ହେଲେ? 25 ଜୁଲାଇ 2022, 25 ଜୁଲାଇ 2021, 20 ଜୁନ 2022, 15 ଅଗଷ୍ଟ 2022। ସଠିକ୍ ଉତ୍ତରଟି ହେଲା 25 ଜୁଲାଇ 2022। ଦ୍ରୌପଦୀ ମୁର୍ମୁ କେତେ ବର୍ଷ ବୟସରେ ଭାରତର ରାଷ୍ଟ୍ରପତି ହେଲେ? 55 ବର୍ଷ, 60 ବର୍ଷ, 64 ବର୍ଷ, 70 ବର୍ଷ। ସଠିକ୍ ଉତ୍ତରଟି ହେଉଛି 64 ବର୍ଷ ବୟସରେ।
22 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ଥିଲେ? ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ। ସଠିକ୍ ଉତ୍ତରଟି ହେଉଛି ଘ ଝାଡ଼ଖଣ୍ଡ। 23 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁ କେଉଁ କଲେଜରେ BA pass କରିଥିଲେ? ରେଭେନ୍ସା, ଉତ୍କଳ ବିଶ୍ୱବିଦ୍ୟାଳୟ, MPC, Ramadevi. ସଠିକ୍ ଉତ୍ତରଟି ହେଉଛି ରମାଦେବୀ ୱିମେନ୍ସ କଲେଜ। 24 ନମ୍ବର ପ୍ରଶ୍ନଟି ହେଉଛି, ଦ୍ରୌପଦୀ ମୁର୍ମୁଙ୍କ ଗ୍ରାମର ନାମ କ'ଣ? ଦୁବଲାବେଡ଼ା, ଉପରବେଡ଼ା, ହୁଲବେଡ଼ା, ଖଡ଼ମବେଡ଼ା। ସଠିକ୍ ଉତ୍ତରଟି ହେଉଛି ଉପରବେଡ଼ା। Thank you, ଧନ୍ୟବାଦ।